ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କୁ ଏପରି 7ଟି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କର ବନ୍ଦ ଭାଗ୍ୟ ଖୋଲିବାକୁ ଯାଉଛି। ଯେପରିକି ଆମେ ସମସ୍ତେ ଜାଣିଛନ୍ତି କି ସମୟର ସହିତ ଆମମାନଙ୍କର ଜୀବନରେ ବହୁତ ପ୍ରକାରର ବଡ଼ ପରିବର୍ତ୍ତନ ଆସିଥାଏ ଓ ଏହି ପରିବର୍ତ୍ତନର ସିଧା କାରଣ ଗ୍ରହମାନଙ୍କର ଚଳନ ହୋଇଥାଏ। ଜ୍ୟୋତିଷ ଆଚାର୍ଯ୍ୟମାନେ ଗ୍ରହମାନଙ୍କର ଏହି ଚଳନର ବିଶ୍ଳେଷଣ କରି ଏହାର ହେବାକୁ ଥିବା ପ୍ରଭାବ ଓ ରାଶିମାନଙ୍କ ବିଷୟରେ କହିଥାନ୍ତି। ଆଚାର୍ଯ୍ୟମାନଙ୍କ ଭବିଷ୍ୟବାଣୀ ଅନୁସାରେ ଫେବୃଆରୀ 19 ତାରିଖ ପୂର୍ଣ୍ଣିମା ଦିନଠାରୁ ଅଚାନକ ଭାବରେ ଏହି 7ଟି ରାଶିମାନଙ୍କର ଭାଗ୍ୟ ଖୋଲିଯିବ ଓ ବହୁତ ବଡ଼ ଲାଭ ଦେଖିବାକୁ ମିଳିବ। ଏହି ରାଶିମାନଙ୍କର ହେବାକୁ ଥିବା ଲାଭ ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଆପଣଙ୍କୁ କହିଦିଏ କି ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ ଆସନ୍ତା 19 ତାରିଖ ଠାରୁ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ, ଯାହା ଆପଣଙ୍କର ଜୀବନକୁ ବଦଳାଇ ଦେଇପାରେ। ଆପଣଙ୍କୁ ଆପଣଙ୍କର ଭାଗ୍ୟ ଓ ସମୟର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଆପଣଙ୍କର ସମସ୍ୟାମାନଙ୍କର ଅନ୍ତ ହେବ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ଭଲ ହେବ। ବିଦ୍ୟାର୍ଥୀଙ୍କ ଆସିବାକୁ ଥିବା ସମୟ ବହୁତ ହିଁ ଭଲ ରହିବାର ଅଛି। ଆପଣଙ୍କର ମନ ପଢ଼ା ପ୍ରତି ଅଧିକ ହିଁ ରହିବ। ଏହି ରାଶିମାନଙ୍କର ଭଲ ସମୟ ଆସିବାକୁ ଯାଉଛି। ପରିବାରରେ ସମସ୍ତଙ୍କର ସହଯୋଗ ପ୍ରାପ୍ତ ହେବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀ ଆପଣଙ୍କ ଦ୍ୱାରା କରାଯାଉଥିବା କାର୍ଯ୍ୟରେ ପ୍ରସନ୍ନ ରହିବେ। ଖୁସିର ପରିବେଶ ରହିବ। ସୁଖ ସମୃଦ୍ଧି ପ୍ରାପ୍ତ ହେବ। ଆପଣଙ୍କ ଦ୍ୱାରା କରାଯାଉଥିବା କାର୍ଯ୍ୟ ସଫଳ ରହିବ, ଯେଉଁ କାରଣରୁ ଆପଣଙ୍କର ମନ ବହୁତ ହିଁ ଖୁସି ରହିବ। ଆପଣଙ୍କୁ କେବଳ ଉଚିତ ସମୟର ସଦୁପଯୋଗ କରିବାର ଅଛି। ଧନର ଆଗମନ ହେବ। ଲଭ୍ ଲାଇଫ୍ରେ ଶୀଘ୍ରତାର ସହିତ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ ଓ ଆପଣଙ୍କୁ ସଠିକ୍ ଜୀବନସାଥୀ ପ୍ରାପ୍ତ ହେବ। ସମାଜ ତଥା ନିଜର ବ୍ୟକ୍ତି ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ମତ ଲୋଡ଼ିବେ। ଏହି ପରିବର୍ତ୍ତନର କାରଣରୁ ଏମାନଙ୍କର ବୈବାହିକ ଜୀବନ ସୁଖମୟ ରହିବ। ଭାଇ ଭଉଣୀଙ୍କ ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଜୀବନସାଥୀଙ୍କର ସହଯୋଗ ମିଳିବ। ସ୍ୱାସ୍ଥ୍ୟ ଆପଣଙ୍କର ସାମାନ୍ୟ ରହିବ। ଏହି ରାଶିର ଲୋକଙ୍କୁ ଅଚାନକ ଧନଲାଭର ସମ୍ଭାବନା ମଧ୍ୟ ବନୁଅଛି ଓ ଏମାନଙ୍କର ଆସିବାକୁ ଥିବା ସମୟ ବହୁତ ହିଁ ଭାଗ୍ୟଶାଳୀ ରହିବାର ଅଛି। ଆପଣଙ୍କର ସମାଜରେ ମାନସମ୍ମାନରେ ବୃଦ୍ଧି ହେବ। ଯଦି ଏହି ସମୟରେ ଆପଣ କୌଣସି ନିବେଶ କରନ୍ତି ତ ସେଥିରେ ବି ଆପଣଙ୍କୁ ଲାଭପ୍ରାପ୍ତ ହେବ। ଓ ଯେଉଁ ରାଶିମାନଙ୍କର ଏହି ଯୋଗ ବନୁଅଛି ସେମାନେ ହେଉଛନ୍ତି ମେଷ ରାଶି, ତୁଳା ରାଶି, କନ୍ୟା ରାଶି, ବିଛା ରାଶି, ସିଂହ ରାଶି, କୁମ୍ଭ ରାଶି ଓ ଧନୁରାଶି। ଆସନ୍ତା ଫେବୃଆରୀ 19 ତାରିଖ ପୂର୍ଣ୍ଣିମା ଦିନଠାରୁ ଏମାନଙ୍କର ଜୀବନ ସମ୍ପୂର୍ଣ୍ଣ ରୂପରେ ବଦଳିଯିବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତାର ସମ୍ଭାବନା ଅଧିକ ହିଁ ରହିବ। ଏକାଗ୍ରତାରେ ବୃଦ୍ଧି ହେବ। ପାରିବାରିକ ଜୀବନ ଓ ଆର୍ଥିକ ଜୀବନ ଅଧିକ ମଜବୁତ ହେବ ଓ ଆପଣ ନିଜଠାରେ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ପାଇବେ। ତେବେ ଏତ ଛୋଟିଆ ଭିଡ଼ିଓଟି ଥିଲା, ତଥାପି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।